ଓମ୍ ଶାନ୍ତି ପିଲାମାନେ, କେମିତି ଅଛ? ଆଜି ଆମେ ସାଧା ଡ୍ରଇଂରେ ବାଜାର ଚିତ୍ର ଆଙ୍କିବା। ମାପିବା ପୂର୍ବରୁ ଚିତ୍ର ଦୁଇ ଗୁଣ କରିବା ପାଇଁ ଲମ୍ବା ଆଉ ଚଉଡ଼ାକୁ ଦୁଇ ଗୁଣ କଲା ପରେ ମାପ କରିକି ମୁଁ ଆଙ୍କୁଛି, ଦେଖିବା। ପ୍ରଥମେ ହାଲୁକା ରଙ୍ଗର ଆଙ୍କିବା, ତାପରେ ଗାଢ଼ ରଙ୍ଗର ତାର ଲାଇନିଂ ଗୁଡ଼ିକ କଲା ପରେ ଧୀରେ ଧୀରେ ସଫା କରିଦେବା। ସଫା କରିସାରିଲା ପରେ ଆଉ ଯେଉଁ ମଝିରେ ଯେଉଁ ଆମର ଗାର ଗୁଡ଼ିକ ଅଛି ତାକୁ ମଧ୍ୟ ହାଲକା ରଙ୍ଗର କରିବା। ହାଲକା ରଙ୍ଗର କରିସାରିଲା ପରେ ପୁଣି ସେମିତି ଗାଢ଼ ରଙ୍ଗର କରିବା। ଆଉ ସେଡ଼ିଂ କରିବା ପାଇଁ ହେଲେ ଆମର ପେନସିଲ୍ ଦରକାର। ଆମର ତ ମୁଁ କହିଛି ଆଗରୁ, ମୁଁ ଏଇଟାକୁ 10XB, sorry, 10B pencil କରିଛି। ତୁମେ ମଧ୍ୟ ତାକୁ କରିପାରିବ। ଏବଂ ଯେଉଁଠି ଆବଶ୍ୟକ ସେଇଠି ଗାଢ଼ କରିବା ଏବଂ ହାଲକା ରଙ୍ଗର ସେଡ଼ିଂ କରିବା। ତାପରେ ଚିତ୍ରଟି ତିଆରି ହେଇଯିବ। ଯଦି ତୁମକୁ ବହୁତ ଫାଷ୍ଟ ଲାଗୁଛି, ତାକୁ ଟିକେ ସ୍ଲୋ କରିକି ଦେଖିବ, ବହୁତ ଇଜିରେ ହେଇଯିବ। ରହୁଛି।